ଆଜି ଆନ୍ତର୍ଜାତୀୟ ଶ୍ରମିକ ଦିବସ। ଶ୍ରମିକମାନଙ୍କ ସଂଘର୍ଷ ଆନ୍ଦୋଳନକୁ ନେଇ ପାଳିତ ହୋଇଛି ଏହି ଦିବସ। ଏହାକୁ ଶ୍ରମିକମାନେ ବିଜୟ ଦିବସ ଭାବେ ପାଳନ କରିଥାନ୍ତି। ହେଲେ ବିଶ୍ୱରେ ଦେଖାଦେଇଥିବା ମହାମାରୀ କରୋନା ପାଇଁ ଏବେ ଶ୍ରମିକଙ୍କ ମୁଣ୍ଡ ଉପରେ ଚଡ଼କ ପଡ଼ିଛି। ନିଜ ରାଜ୍ୟ ଛାଡ଼ି ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିବା ଶ୍ରମିକ ଏବେ ଘରମୁହାଁ ହୋଇଥିବା ବେଳେ ସେମାନଙ୍କ ଦୁଃଖ କହିଲେ ନ ସରେ। ଅର୍ଥ ଓ କାମ ଅଭାବ ଯୋଗୁଁ ଟାଣ ଖରାରେ ଚାଲି ଚାଲି ଘରକୁ ଫେରୁଛନ୍ତି ଶ୍ରମିକ, ଯାହାକୁ ଗତ ବର୍ଷଠାରୁ ସରକାର ଦେଖି ଆସୁଛନ୍ତି। କେନ୍ଦ୍ର ସରକାର ଶ୍ରମିକମାନଙ୍କ ପାଇଁ ୱାନ ନେସନ ୱାନ କାର୍ଡ଼ ଯୋଜନା ଘୋଷଣା କରିଥିଲେ। ହେଲେ ସେ କେବଳ ଘୋଷଣାରେ ହିଁ ରହିଯାଇଛି। ପ୍ରବାସୀ ଶ୍ରମିକଙ୍କୁ ନେଇ ବେଫିକର କେନ୍ଦ୍ର ସରକାର। ଆଉ ଏଥିପାଇଁ ଆଜିର ଏହି ଶ୍ରମିକ ଦିବସ ଉପଲକ୍ଷେ ପ୍ରବାସୀ ଶ୍ରମିକ ପ୍ରସଙ୍ଗକୁ କେନ୍ଦ୍ର କରି କେନ୍ଦ୍ରକୁ ଟାର୍ଗେଟ କରିଛି ବିଜେଡି ଓ କଂଗ୍ରେସ। ମହାମାରୀକୁ ନେଇ ପରିସ୍ଥିତି ଗମ୍ଭୀର ହୋଇସାରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ପ୍ରବାସୀ ଶ୍ରମିକମାନଙ୍କର ତଥ୍ୟ ମଧ୍ୟ କେନ୍ଦ୍ର ସରକାର ଦେଇନାହାନ୍ତି, ଯେଉଁଥିପାଇଁ ଆଜି ଗୁଜରାଟ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଭଳି ବିଭିନ୍ନ ରାଜ୍ୟରେ ପ୍ରବାସୀ ଶ୍ରମିକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ଆସନ୍ତୁ ଶୁଣିବା ଶ୍ରମିକଙ୍କୁ ନେଇ କ'ଣ କହୁଛନ୍ତି ବିଭିନ୍ନ ଦଳ।
ମୁଁ ଆଜି ବିଶ୍ୱ ଶ୍ରମିକ ଦିବସରେ, ଯାହାକୁ ମଇ ଦିବସ ଆମେ କହୁଛେ, 2021ରେ କରୁଣ ଚିତ୍ର ସାରା ଦେଶ ଦେଖୁଛି। ରାଜରାସ୍ତାରେ ମରୁଛନ୍ତି, ପୁଣି ରାଜରାସ୍ତାରେ ଚାଲିବା ଆରମ୍ଭ ହେଲାଣି। ଦ୍ୱିତୀୟ ଲହରରେ ଦେଖୁଛନ୍ତି ପ୍ରବାସୀ ଶ୍ରମିକମାନଙ୍କର କରୁଣ ଚିତ୍ର। ମୋର ଆଜି ସମସ୍ତ ଲିଡ଼ିଂ ପେପରରେ ମୋ ଏ ବିଭିନ୍ନ ଲେଖା ମୋର ସମସ୍ତ ସବୁଥିରେ ବାହାରିଛି, ଦେଖିବେ କି କରୁଣ ଚିତ୍ର। ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ କହୁଛନ୍ତି, ତମେ ସେଇ ରାଜ୍ୟରେ ରୁହ, କେହି ଘରକୁ ଫେରନା। କିନ୍ତୁ ସେ ରାଜ୍ୟ ତାଙ୍କ ଦାୟିତ୍ୱ ନେଉନି। ଲୁହ ଲହୁ ଦେଇ ସେ ରାଜ୍ୟକୁ ବିକାଶ କରୁଛନ୍ତି। ଗୁଜରାଟ କଥା କୁହନ୍ତୁ, ମହାରାଷ୍ଟ୍ର କଥା କୁହନ୍ତୁ, ତାମିଲନାଡୁ କଥା କୁହନ୍ତୁ, କର୍ଣ୍ଣାଟକ କଥା କୁହନ୍ତୁ, ଦିଲ୍ଲୀ କଥା କୁହନ୍ତୁ, ଆନ୍ଧ୍ର ତେଲେଙ୍ଗାନା କଥା କୁହନ୍ତୁ, ଇଏ ସବୁ ବଳିଷ୍ଠ ରାଜ୍ୟ। ଯଦି ଏ ଶ୍ରମିକର ଦାୟିତ୍ୱ ନେବନି, ବେଡ୍ ଟିକେ ପାଇବେନି, ଶ୍ରମିକ ହାହାକାର ମରୁଛି, ତା କ୍ରିମେସନ୍ ବା ଯେଉଁଠି ଶବଦାହ କରିବା ଜାଗା ବି ତାକୁ ମିଳୁନି, ଆଉ ନମ୍ବରରେ 2 ଦିନ ଅପେକ୍ଷା କରିବାକୁ ପଡ଼ୁଛି। ଇଏ କରୁଣ ଚିତ୍ର ସାରା ଦେଶବାସୀ ଦେଖୁଛନ୍ତି। ଆଜି ଦ୍ୱିତୀୟ ଲହରରେ ଏ ଭୟଙ୍କର ଚିତ୍ରରୁ ଶ୍ରମିକମାନଙ୍କୁ ରକ୍ଷା କରିବା ପାଇଁ କେନ୍ଦ୍ର ସରକାର ଠୋସ୍ ପଦକ୍ଷେପ ନେବା ଦରକାର। ଆମେ ପାର୍ଲାମେଣ୍ଟରେ ଉପସ୍ଥାପନ ମୁଁ ନିଜେ କରିଥିଲି 3 ଥର ସ୍ପେଶାଲ ମେନସନରେ, ଜିରୋ ଆୱାରରେ, ଯେ ଯେଉଁ ଗତ ପ୍ରଥମ ଲହରରେ ଯେଉଁ କେଇ ଶହ ଶ୍ରମିକ ରାଜରାସ୍ତାରେ ଚାଲି ଚାଲି ମଲେ ଏବଂ ଟ୍ରେନ୍ ଦୁର୍ଘଟଣାରେ ମଲେ, ବସ୍ ଦୁର୍ଘଟଣାରେ ମଲେ, ତାଙ୍କ ହିସାବ ବି ମିଳିଲା ନାହିଁ ପାର୍ଲାମେଣ୍ଟରେ ଏବଂ ଗୋଟିଏ ଟଙ୍କା ଆଜି ପର୍ଯ୍ୟନ୍ତ କ୍ଷତିଗ୍ରସ୍ତ ପରିବାରକୁ ମିଳିଲା ନାହିଁ। ଏଭଳି କରୁଣ ଚିତ୍ରକୁ ଶ୍ରମିକମାନଙ୍କୁ ପେଲି ନ ଦିଆଯାଉ, ଠେଲି ନ ଦିଆଯାଉ। ପ୍ରବାସୀ ଶ୍ରମିକମାନଙ୍କର ଚିତ୍ର ଭୟଙ୍କର। ୱାନ ନେସନ ୱାନ କାର୍ଡ଼ କଥା କୁହାଗଲା, କିନ୍ତୁ କାର୍ଯ୍ୟକାରୀ କରାଗଲାନି। ସେ ଯଦି ରହିବାର ଜାଗା ନ ପାଇଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠି ରେଣ୍ଟାଲ ହାଉସିଂ ସ୍କିମ୍ ଆମ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ରେ କରିଛନ୍ତି। ମଡେଲ ଷ୍ଟେଟ୍ ଭାବରେ ଭାରତବର୍ଷରେ ସବୁ ରାଜ୍ୟକୁ କେନ୍ଦ୍ର ସରକାର ପଠାଇଲା, କହିଲା ଓଡ଼ିଶା ଇଏ ମଡେଲ। କିନ୍ତୁ 36,000 କୋଟି ଟଙ୍କା ତାଙ୍କ ପାଖରେ ପଡ଼ିଛି ଏ ବଡ଼ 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 ଷ୍ଟେଟ୍ ପାଖରେ। ଉତ୍ତରପ୍ରଦେଶ କଥା କୁହନ୍ତୁ, ମହାରାଷ୍ଟ୍ର କଥା କୁହନ୍ତୁ, ଗୁଜୁରାଟ କଥା କୁହନ୍ତୁ, ଗୋଟେ ରେଣ୍ଟାଲ ହାଉସିଂ ସ୍କିମ୍ ନାହିଁ। ଗୁଜୁରାଟରେ ଯଦି 20 ଲକ୍ଷ 30 ଲକ୍ଷ ଶ୍ରମିକ ବାହାର ରାଜ୍ୟରୁ କାମ କରୁଛନ୍ତି, ତାଙ୍କ ରହିବା ଗ୍ୟାରେଣ୍ଟି ଗୁଜୁରାଟ ସରକାର କରିବନି? ତାଙ୍କ ଖାଇବା ୱାନ ନେସନ ୱାନ କାର୍ଡ଼ କଥା ବୁଝିବନି? ମେଡ଼ିକାଲ ଚିକିତ୍ସା କଥା ବୁଝିବନି? ତାହେଲେ କ'ଣ ସ୍ଥିତି ହେବ? ଦିଲ୍ଲୀ ସ୍ଥିତି ଦେଖୁଛନ୍ତି। ଏଇଭଳି ଭୟଙ୍କର ଚିତ୍ରରେ ଅବସ୍ଥାରେ କେନ୍ଦ୍ର ସରକାର ଗୋଟିଏ କଠୋର ପଦକ୍ଷେପ ସୁରକ୍ଷା ପାଇଁ ପ୍ରବାସୀ ଶ୍ରମିକ ଏବଂ ଯେଉଁମାନେ ଅସଂଗଠିତ ଶ୍ରମିକ ଅଛନ୍ତି, 40 କୋଟି ଅସଂଗଠିତ ଶ୍ରମିକ ଜୀବନକୁ ବିପନ୍ନ କରି ଏଇ କରୋନା ପ୍ରଥମ ଆଉ ଦ୍ୱିତୀୟ ଲହରରେ ସେମାନେ ତଥାପି ଅର୍ଥନୀତିକୁ ଚଳେଇ ରଖିଛନ୍ତି। ଆଜି ଦିନରେ ବଡ଼ ଆହ୍ୱାନ ହେଉଛି ଏ ଶ୍ରମଜୀବୀ ଲୋକଙ୍କ ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମନରେଗାରେ 100 ଦିନ କାମ 365 ଦିନରୁ 200 ଦିନ କରିଛନ୍ତି 4ଟା ଜିଲ୍ଲାରେ। ଗୋଟେ ହେଉଛି ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର ଏବଂ ବରଗଡ଼। ଆମେ ପାର୍ଲାମେଣ୍ଟରେ ଉଠେଇଥିଲୁ ମନରେଗା ୱାର୍କକୁ ଏଇ ପ୍ରବାସୀ ପ୍ରବଣ ଜିଲ୍ଲା ଗୁଡ଼ିକରେ 300 750 ଜିଲ୍ଲା ଭିତରୁ 200 ଜିଲ୍ଲା ହଉ, 100 ଜିଲ୍ଲା ବାଛ ଏକ୍ସପର୍ଟ କମିଟି ଦ୍ୱାରା ତାଙ୍କ କାମଟା 200 ଦିନ କରାଯାଉ, 365 ଦିନରୁ କରାଗଲା ନାହିଁ, ବ୍ୟୟ ବରାଦ କରାଗଲା ନାହିଁ। ମିନିମମ୍ ୱେଜ୍ ମନରେଗାରେ ଯେଉଁମାନେ ପାଉଛନ୍ତି ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ଯୋଜନାରେ 185 ଟଙ୍କା ତ 300 ଟଙ୍କା କରାଯାଉ। ଓଡ଼ିଶା ସରକାର 300 ଟଙ୍କା 500 କୋଟି ଟଙ୍କା ବିନିମୟରେ କରୁଛନ୍ତି। ସେ କ୍ଷେତ୍ରରେ କୌଣସି ପଦକ୍ଷେପ ହେଲା ନାହିଁ। ଆଜି ବିଶ୍ୱ ଶ୍ରମିକ ଦିବସରେ ବଡ଼ ଆହ୍ୱାନ ହେଉଛି ଅସଂଗଠିତ ଶ୍ରମିକ 40 କୋଟି, ପ୍ରବାସୀ ଶ୍ରମିକ ତାଙ୍କ କଲ୍ୟାଣ ପାଇଁ କେନ୍ଦ୍ର ସରକାର ରାଜ୍ୟ ସରକାରମାନଙ୍କର ସହଯୋଗରେ ସହାୟତାରେ ଗୋଟିଏ ବଡ଼ ବ୍ୟୟ ବରାଦ କରୁ, ତାଙ୍କୁ ସୁରକ୍ଷା ଦେଉ। ତାଙ୍କର କରୁଣ କାହାଣୀ ସାରା ଦେଶବାସୀ ଲୁହ ଲହୁର ସଂଘର୍ଷ ଦ୍ୱିତୀୟ ଲହରରେ ଦେଖୁଛନ୍ତି।
ଭାରତବର୍ଷରେ ଶ୍ରମିକମାନେ ବହୁତ ଦୟନୀୟ ସ୍ଥିତିରେ ଅଛନ୍ତି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ କହିଲେ ଯେଉଁମାନେ ଯେଉଁଠି ଶ୍ରମିକମାନେ ପ୍ରବାସୀମାନେ ଅଛନ୍ତି ସେଠି ରହିଯାଆନ୍ତୁ। କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀ ଜାଣିବା ଦରକାର କି ଯେଉଁ ଜାଗାରେ ସେମାନେ ଅଛନ୍ତି ସବୁ ଜାଗାରେ କାର୍ଯ୍ୟ ବନ୍ଦ ଅଛି, ତାଙ୍କୁ କାର୍ଯ୍ୟ ମିଳୁନାହିଁ। ଏବଂ ବମ୍ବେ ଭଳିଆ ଜାଗାରେ, ସୁରତ ଭଳିଆ ଜାଗାରେ ଯେଉଁଭଳି ଭାବରେ ହୋ ହୋ କରି କରି କରୋନା ବଢ଼ି ଚାଲିଛି, ସେଠିରେ ଲୋକମାନେ ଘରୁ ବାହାରୁନାହାନ୍ତି ବା ନିରାପଦ ଭାବୁନାହାନ୍ତି। ସେହି ସମୟରେ ସେମାନେ ତାଙ୍କର ପରିବାର କେମିତି ପୋଷିବେ? ଏବଂ ଦୟାକରି ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଅନ୍ୟ ଅନ୍ୟ ରାଜ୍ୟରେ ଓଡ଼ିଶାର ଯେଉଁ ପ୍ରବାସୀମାନେ ଶ୍ରମିକମାନେ ଅଛନ୍ତି ତାଙ୍କୁ ସ୍ପେଶାଲ ଟ୍ରେନ୍ ବା ଅନ୍ୟ ସୁବିଧା ଯୋଗାଇ ଦିଅନ୍ତୁ କିମ୍ବା ସ୍ପେଶାଲ ଗୋଟେ ପ୍ୟାକେଜ ଘୋଷଣା କରନ୍ତୁ। ଅନ୍ୟ ଯେଉଁ ରାଜ୍ୟର ଶ୍ରମିକମାନେ ଅନ୍ୟ ରାଜ୍ୟକୁ କାର୍ଯ୍ୟ କରି ଯାଇଛନ୍ତି, ତାଙ୍କୁ ଆଇଡେଣ୍ଟିଫାଇ କରାଯାଉ ଏବଂ ତାଙ୍କ ପାଇଁ ବିଶେଷ କରି କାର୍ଯ୍ୟ ଦେଲେ ସେମାନେ ସେଠି ବଞ୍ଚିପାରିବେ। ନହେଲେ ଗତ ବର୍ଷ ଭଳିଆ ଲୋକମାନେ ଚାଲି ଚାଲି ବା ସାଇକେଲରେ ଏଇଭଳି ଭାବରେ ନିଜର ପରିବାରଙ୍କ ସାଙ୍ଗରେ ଆସିବେ, ସ୍ଥିତି ଆଉ ସାଂଘାତିକ ହେବ। ସେଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ, ଆଉ ଥରେ ବିଚାର କରନ୍ତୁ ଏବଂ ପ୍ରବାସୀ ଶ୍ରମିକମାନେ ଯେଉଁମାନେ ଅନ୍ୟ ରାଜ୍ୟରେ ଅଛନ୍ତି, ତାଙ୍କ ପାଇଁ ପ୍ୟାକେଜ ଘୋଷଣା କରନ୍ତୁ। ସେ କାର୍ଯ୍ୟ ହେଉ ବା ତାଙ୍କ ପାଇଁ କିଛି ପଇସା ହେଉ ବା ରାସନ ହେଉ, ସବୁ ପ୍ରକାର ସେମାନଙ୍କୁ ସୁବିଧା ଯୋଗାଇବାର ବ୍ୟବସ୍ଥା କରନ୍ତୁ।